ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ବିଗୁଲ ଫୁକା ହେଇଛି ସାରା ଓଡ଼ିଶାରେ, 9ରୁ 90ର ଯେଉଁ ଡାକରା ଦିଆହେଇଛି, ସେ ଉଦ୍ଦେଶ୍ୟରେ ଆଜି ନୂଆଖାଇ ଭେଟଘାଟରେ ଏବଂ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ବିଧାୟକମାନେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇକରି ଯେଉଁ ରଣହୁଙ୍କାର ଦିଆହେଇଛି, ଆଉ ଆପଣମାନେ ଦେଖିଥିବେ ହଜାର ହଜାର ଯୁବକ, ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲେଇ କରିକି ଆଜି ଏ କାର୍ଯ୍ୟକ୍ରମରେ ପହଞ୍ଚି ନିଜସ୍ୱ ହିସାବରେ ପହଞ୍ଚିକରି ସାଫଲ୍ୟ ମଣ୍ଡିତ କାର୍ଯ୍ୟକ୍ରମକୁ କରିଛନ୍ତି, କଂଗ୍ରେସ ଦଳ ପ୍ରତି ସମର୍ଥନ ଦେଇଛନ୍ତି। ନିଶ୍ଚିତ ରୂପରେ କଂଗ୍ରେସ ଦଳ 2024ରେ 9ରୁ 90 ହେଇକରି ସରକାର ଗଠନ କରିବ।
ସମସ୍ତ କଳାକାର ବନ୍ଧୁ ଯେ ଦୂର ଦୂରରୁ ଆସିକରି ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।